ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ତରଫରୁ ଜିଲ୍ଲାସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। କାର୍ଗିଲ ଦିବସ ଉପଲକ୍ଷେ ଏହି ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ସକାଳ 11ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବିରାଟ ପଟୁଆରରେ ଏହି ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ତିନି ମୁହାଣ ଛକସ୍ଥିତ ଶହୀଦ ସ୍ତମ୍ଭ ନିକଟରେ ପହଞ୍ଚିଥିଲା। କାର୍ଗିଲ ଯୁଦ୍ଧ ସମୟରେ ଶହୀଦ ହୋଇଥିବା ଭାରତୀୟ ବୀର ଯବାନଙ୍କୁ ଏହା ଏକ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ବୋଲି ଆମେ କହିପାରିବା। ଯେଉଁ ବୀର ଯବାନମାନେ ଆମ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ବଳିଦାନ ଦେଇଛନ୍ତି, ସେହି ବୀର ଅମର ଯବାନଙ୍କ ସ୍ମୃତି ଉଜ୍ଜୀବିତ କରିବା ଲକ୍ଷ୍ୟରେ ଏହି ଶୋଭାଯାତ୍ରା କରିଛି ଭାରତୀୟ ଜନତା ପାର୍ଟି। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଜିଲ୍ଲା ଯୁବ ବିଜେପି କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ବିଜେପିର ବହୁ କାର୍ଯ୍ୟକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଯେଉଁ ଦିନରେ ଆମର ବୀର ଯବାନମାନେ କାର୍ଗିଲକୁ ବିଜୟ ଲାଭ କରିଥିଲେ, ସେହି ପରିପ୍ରେକ୍ଷୀରେ ସେଇ ଯେଉଁ ବୀର ଶହୀଦମାନଙ୍କ ସ୍ମୃତିରେ ଆଜି ଆମେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ତିନିମୁହାଣୀ ପର୍ଯ୍ୟନ୍ତ, ଓଲ୍ଡ ବସଷ୍ଟାଣ୍ଡରୁ ତିନିମୁହାଣୀ ପର୍ଯ୍ୟନ୍ତ ଗୋଟିଏ ବିଶାଳ ତିରଙ୍ଗା ଶୋଭାଯାତ୍ରା କଲୁ ଏବଂ ଲୋକମାନଙ୍କୁ ଏ ବାବଦୀୟ ସଚେତନ କରାଇଲୁ ଏବଂ ଆଜି ଅମର ଯବାନ ଶହୀଦଙ୍କ ପାଖରେ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କଲୁ।
ଦୀର୍ଘ 25 ବର୍ଷ ତଳେ ଯେଉଁ କାର୍ଗିଲ ପାଇଁ ଯେଉଁ ଯବାନମାନେ ଶହୀଦ ହେଇଥିଲେ ଏବଂ କାର୍ଗିଲ ବିଜୟ ହାସଲ କରିଥିଲା ଭାରତବର୍ଷ, ଭାରତ ମା, ଆଜି ସେଇ ପରିପ୍ରେକ୍ଷୀରେ ଆଜି ତିରଙ୍ଗା ଶୋଭାଯାତ୍ରାରେ ଆମେ ଚାଲି ଚାଲିକିରି ସେଇ ଶହୀଦମାନଙ୍କୁ, ବୀରମାନଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ସମ୍ମାନ ଜଣାଇଲୁ। ପ୍ରକୃତରେ ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ସେମାନଙ୍କୁ ଯେତେ ସମ୍ମାନିତ କଲେ, ସମ୍ମାନ ଜଣାଇଲେ ତାହା କମ୍ ପଡ଼ିବ।
ଆମେ କାର୍ଗିଲ ବିଜୟ ଦିବସ ପାଳନ କରୁଛୁ। ସେଇ ଶହୀଦ ଯେଉଁମାନେ ଯବାନମାନେ ଆମ ପାଇଁ, ଦେଶ ମାତୃକା ପାଇଁ ଏବଂ ଆମର ଜୀବନକୁ ସୁରକ୍ଷିତ ରଖିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କଲେ, ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ, ସେଇ ବୀର ଯବାନଙ୍କର ବୀରତା ଉଦ୍ଦେଶ୍ୟରେ ଆମେ ଆଜି ଏଇ ତ୍ରିରଙ୍ଗା ଯାତ୍ରା ଆଜି କେନ୍ଦ୍ରାପଡ଼ା ମାଟିରେ ଆମେ ପାଳନ କରିଲୁ। ଏଥିପାଇଁ ସମସ୍ତ ମନରେ ଉଦ୍ଦୀପନା, ଉଜ୍ଜାଗରଣ ଜାଗ୍ରତ ହେଲା।
ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁମାନଙ୍କ ବଳିଦାନ ପାଇଁ ଆଜି ଆମେ ସୁଖ ଶାନ୍ତିରେ ରହିଛେ, ସେଇମାନଙ୍କୁ ଆମେ କେବେ ମଧ୍ୟ ଭୁଲିଯିବାକୁ ଦେବ ନାହିଁ। ଆଉ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆୟୋଜନ କରେ। କାର୍ଗିଲ ଆମେ ଜାଣିଛେ, ଗତ କାର୍ଗିଲ ଯୁଦ୍ଧରେ ଯେଉଁଭଳି ଭାବରେ ସେମାନେ ଆମର ବୀର ଶହୀଦ, ବୀର ଯବାନମାନେ ଶହୀଦ ହୋଇଥିଲେ ଏବଂ ପ୍ରାଣବଳି ଦେଇଥିଲେ, ତ ସେମାନଙ୍କୁ ଆମେ ମନେ ପକାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଦେଖନ୍ତୁ, କାର୍ଗିଲ ଯୁଦ୍ଧ ସମସ୍ତେ ଜାଣିଛନ୍ତି, ତାହା ତ ଇତିହାସ, 25 ବର୍ଷ ତଳର ଇତିହାସ, ଲୋମ ହର୍ଷଣକାରୀ ଇତିହାସ ସେଇଟା। ଗତ 25 ବର୍ଷ ତଳେ 1999 ମସିହାରେ ଯେତେବେଳେ କାର୍ଗିଲ ଆକ୍ରମଣ କରିଥିଲା ପାକିସ୍ତାନ, ଯେତେବେଳେ ଆକ୍ରମଣ କରିଥିଲା, ତ ଏହା ସେତେବେଳର ଇତିହାସ। ଏହାକୁ ଯେତେ ଆମେ ମନେ ପକାଇବା, ଆମର ସେତେ ଆମର ଲୋମ ଟାଙ୍କୁରି ଉଠୁଛି ଏବଂ
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।